ବୋଲିକିନା। ତ ଏନ୍ତା ବି ହେସି ବୋଲିକିନା ମୁଇଁ ନି ଜାନିଥାଇ କହ। ଆଗରୁ ବି ଏନ୍ତା ଥରେ ଦୁଇଥର ସପନ ଦେଖିଛେଁ, ବାକି
ये सर दर्द करता है ना, तो घस के लगाने मध्ये सरकारी है आणि ये जो है ना।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋ ବହୁତ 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 ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ଭଲ୍ ଅଛୁଁ। ଆଉ ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ। ସୋମବାର ଦିନ ମାନେ 8 ତାରିଖର। ଏଇଟା ସକାଲୁ ସକାଲର ଭିଡ଼ିଓ ଏ। ଆଉ ଦେଖିପାରୁଥିବେ, ମାନେ ଭିଡ଼ିଓ ଦେଖିକିନା ଜାଣିପାରୁଥିବେ ଯେ ମୁଇଁ ଟିକେ ଦୀପ ନଡ଼ିଆ ମଢ଼େଇଛେ, ମାନେ ଟିକେ ପୂଜାପୂଜିର ପ୍ରିପାରେସନ୍ କରୁଛେଁ କହ। ବେଲେ ହଁ, ମୁଇଁ ଟିକେ ମନ୍ଦିର ଯିବାର୍ ଲାଗି ରେଡ଼ି ହଉଛେଁ। ସୋମବାରେ ଟିକେ ଶିବ ଭଗବାନଙ୍କର ନେ ଟିକେ ଦର୍ଶନ କରିକିନା ଆସ୍ବି ଭାବୁଛେଁ। ଆଉ ଅଲଗା କେନ୍ସି ଦୂର ଦେଇ ଯିବାର୍ ନି, ସୋସାଇଟିରେ ମନ୍ଦିର ଅଛେ। ଆଗରୁ ଭିଡ଼ିଓ ମାନେ ଦେଖିଛନ୍, ମନ୍ଦିର ବି ଯାଇଛେଁ ମୁଇଁ। ତ ସେଇ ମନ୍ଦିର ନେକିନ ଯିବି, ସୋସାଇଟି ଭିତରେ ନ ଟିକେ ଭୋଗ ଚଢ଼େଇକିନା ଭଗବାନଙ୍କୁ ପୂଜା କରିକିନା ଟିକେ ଗୁରସ୍ ଢାଲି ଢୁଲାକିନା ଆସ୍ବି ଭାବୁଛେଁ କହ। ତ ଏଇଟା ସକାଲୁ ସକାଲୁ ଗାଧି ବୁଡ଼ିକିନା ଆମେ ରେଡ଼ି ହେଇଗଲୁନ ଦୁଇ ଜଣ, ଏମାନେ ବି ଅଛନ୍ କହ। ତ ସେଇଟା ଦୀପ ଟିକେ, ଫୁଲ, ବେଲପତର ଏମାନେ ସବୁ ଟିକେ କିନି କୁନାକିନା ଆଣି ଦେଇଥିଲେ ନ। ତ ସେଇଟା ସବୁ ଧରି ଧୁରାକିନା ଏଇଟା ବାହାରିଲି ମନ୍ଦିର ଯିବାର୍ ଲାଗି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁ ତ।
ଫାଇନାଲି ଆଜ ମନ୍ଦିର ଯାଉଛୁ କହ।
ବହୁତ ଦିନରୁ ଯିବାର ଥିଲା ମନ୍ଦିର, ଗାଁ ଯିବାର ଆଗେ ନୁ ଆଗେ ଯାଇ ହଉଥି। ଏଇଟା ଆସିକିନା ପହଞ୍ଚିଗଲୁ ମନ୍ଦିର ନେକେ। ଆଉ ଗୋଟେ ମନ୍ଦିର ନ ସବୁ ଭଗବାନ ରଖା ହେଇଛି କହ। ସୋସାଇଟିର ମନ୍ଦିର ତ ଏଇନେ ତ ମାନେ ଅଲଗା ଅଲଗା ମନ୍ଦିର କେତେଟା ବନାବେ କହ। ତ ଯିଏ ଯାହାକୁ ବି ପୂଜା କରସନ୍, ସବୁ ଭଗବାନଙ୍କୁ ରଖାହେଇଛି, ସବୁ ଭଗବାନଙ୍କୁ ପୂଜା କରାହେସି। ତ ଯିଏ ବି ଯେନ୍ ଭଗବାନଙ୍କୁ ମାନସନ୍ କହ କି ଯାହାକୁ ଯେନ୍ ବି ପୂଜା କରବାର୍ ଥିସି, ଯେନ୍ ବାରରେ ପୂଜା କରବାର୍ ଥିସି, ତ ସମସ୍ତେ ମନ୍ଦିର ନେଇକି ଆଏସନ୍। ତ ଏଇଟା ମୁଇଁ ଟିକେ ଭଗବାନଙ୍କୁ ଟିକେ ପୂଜାପୂଜି କରିନଉଛେଁ। ତାର୍ ସଙ୍ଗେ ସଙ୍ଗେ ଏନ୍ତା କହିଲି ଶିବ ଭଗବାନଙ୍କ ଦର୍ଶନ କରବାର୍ ଥିଲା, ଆସିଛେଁ ବୋଲିକିନା। ସବୁ ଭଗବାନ ଅଛନ୍, ତ ସବୁ ଭଗବାନଙ୍କର ବି ଟିକେ ଫୁଲ୍ ଟିକେ, ଦୀପ ଟିକେ ଜଲେଇଦେଲେ ଟିକେ ଭଲ୍ ଲାଗ୍ସି କହ। ସମସ୍ତଙ୍କୁ ଟିକେ ଦର୍ଶନ କଲେ। ଆଉ ମନ୍ଦିର ଆସିଲେ ତ ଟିକେ ମନ ଶାନ୍ତି ହେଇଯିସି କହ। ମନ୍ଦିର ଆସିବ, ମନ୍ଦିରରେ ଟିକେ ବସିଯିବ ବୋଲେ ଯେତ୍କି ଯାହା ଥିଲେ ବି ମନଟା ଟିକେ ଶାନ୍ତି ଲାଗ୍ସି, ଖୁସି ଲାଗ୍ସି ଲେଖେ ଲାଗ୍ସି କହ। ତ ସିଆଡ଼େ ଦୁଇ ଜଣ ବ୍ରାହ୍ମଣ ଥିଲେ। ଜଣେ ବ୍ରାହ୍ମଣ ଇଆଡ଼େ ବସିଥିଲେ, ଜଣେ ବ୍ରାହ୍ମଣ ଏଇଟା କିଏ ଆଣିଛି କିଏ ଆନ। ସବୁଦିନ ଯେନ୍ ବ୍ରାହ୍ମଣ ଗୋଟେ ଥିସନ୍, ସେମାନେ ଆମର୍ ମାନେ ମୋ ରାଇଟ୍ ସାଇଡ଼୍ରେ ଥିଲେ କହ। ଆଉ ସେ କାଣା ଜପମାଲି ଟାଇପ୍ର ନି ଥିସି କେଁ, ହେନ୍ତାଟା କରୁଥିଲେ। ଆଉ ସିଆଡ଼େ ଗୋଟେ ଆଜି ନୂଆ ବ୍ରାହ୍ମଣଟେ ଆସିଛନ୍, କିଏ ଆଣିଛି ମୁଇଁ ନି ଜାନି। ସେମାନେ ପ୍ରାୟ ନି ଥାନ୍ତ କହ, ବାକି ଆଜି ଅଛନ୍, କିଛି ଗୋଟେ ପାଠ କରୁଛନ୍ ଲେଖେ ଲାଗୁଛି ଆଉ।
କେତେ ଦିନ ମନ୍ଦିର ଆସିବି ଆସିବି କରୁଥିଲୁ ନା?
ହଁ, ଆକ୍ଚୁଆଲି କାଣା ହେଲା ନା କି ଆମେ ଯେନ୍ ଗାଁ ଯାଇଥିଲୁ, ଗାଁ ଯିବାର ଆଗେ ନୁନ ମୋତେ ଥରେ ମାନେ ନି କହେସନ୍ କେ, ଭଗବାନଙ୍କର ସପନ ଦେଖିଥିଲି କହ, ମାନେ ଆମର୍ ଇଏର। ବେଲେ ଭାବିଲି କି ମନ୍ଦିର ଯିବି, ତ ନି ହେଇପାରିଲା। ଦିନେ ଖାଲି ଦେଖିଥିଲି, ଆସି ଆସି କହୁଥିଲି ଆଇଥିତି। ତାରପରେ ଏନ୍ତା ଗାଁ ପଲେଇ ଗଲୁ ନା, ଗାଁରେ ମାନେ କଣ୍ଟିନ୍ୟୁ ମାନେ ତିନି ଥର କି ଚାରି ଥର ସପନ ଦେଖିଲି। ତ ଇନିକି ଆସିବାର ଆଗେ ନୁହେଁ ମହାବୀର ଆମର ପାଖେ ଅଛି, ଯିବି ଭାବୁଥିଲି, ବାକି ଏଣ୍ଡ ମୋମେଣ୍ଟରେ ଜର ଧରିଦେଲା ଆମର ଦୁଇ ଜଣକୁ, ଯେନ୍ଟାକି ସକାଳୁ ସକାଳୁ ମୁଡ଼ ମୁଡ଼ା ଧୁଇ ଧୁଆକିନା ଯିବାଟା ମୁସ୍କିଲ ଥିଲା, କାହିଁକି ସର୍ଦି ବି ଗୋଟେ ଥିଲା, ଜର ବି ଗୋଟେ ଥିଲା, ନେଇ ଯାଇପାରିଲି। ତ ଏଥିଲାଗି ଆସିଲୁ କି ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି କହ। ମାନେ 3 ଦିନ 4 ଦିନ ମାନେ ସବୁବେଳେ ସପନ ଦେଖୁଥିଲି ନା, ମୋତେ ପୁରା କେନ୍ତା ଲାଗିଥିଲା ଯେ ମନ୍ଦିର ଯିବି, ମନ୍ଦିର ଯିବି, ଦର୍ଶନ କରିବି ବୋଲିକିନା। ତ ଏନ୍ତା ବି ହେସି ବୋଲିକିନା ମୁଇଁ ନି ଜାନିଥାଇ କହ। ଆଗରୁ ବି ଏନ୍ତା ଥରେ ଦୁଇଥର ସପନ ଦେଖିଛେଁ, ବାକି ଥରେ କେତେ ଦେଖେଁ। ବାକି ଇ ଥରଟା ନା ପୁରା କଣ୍ଟିନ୍ୟୁ ଦିନେ ଛଡ଼ା ଦିନେ ୟା ତ ଲଗାତାର 2 ଦିନ କି 3 ଦିନ ଗାଁରେ ଥିଲି ଯେତ୍କି ବେଲେ ଚାରି ଥର କି ତିନି ଥର ୟା ଚାରି ଥର ପୁରା ସପନ ଦେଖିଛେଁ କହ, ଦୁଇ ଦୁଇ ଦିନ ୟା ଦିନେ ଦିନେ ଗ୍ୟାପ୍ରେ। ତ ମୋତେ ପୁରା ବହୁତ ଇଏ ଲାଗୁଥିଲା କି ଯେନ୍ତା ହେଲେ ମୁଇଁ ଆସିକିନା ଶିବ ଭଗବାନଙ୍କର ଟିକେ ଦର୍ଶନ କରିକି ଟିକେ ଭୋଗ ଚଢ଼େଇକିନା ଗୁରସ୍ ଗୁସା ଟିକେ ଢାଲିକିନା ଯିବି ବୋଲିକିନା। ତ ଏଖନ ଟିକେ ମୋର୍ ମନଟା ପୁରା ଶାନ୍ତି ଲାଗଲା, ଟିକେ ଭଲ୍ ଲାଗଲା, ଖୁସି ଲାଗଲା କହ। ଏଇଟା ଆସିକିନା ପହଞ୍ଚିଗଲୁ ଘର୍ ନେକେ।
ଆଉ ଏଇଟା ଟିକେ ବ୍ରେକଫାଷ୍ଟ ବନାବାର୍ ଲାଗି ପ୍ରିପାରେସନ୍ କରୁଛେଁ କହ। ଆଉ ଟିକେ ଶାନ୍ତି ଲାଗଲା ପୁରାପୁରି। ମାନେ ମୁଇଁ ନି ଜାନିଥାଇ ଯେ ଏନ୍ତା ମାନେ ଆମର୍ ନାଗ ଦେବତା ବି ଏନ୍ତା ସପନ ଦେସନ୍ ବୋଲିକିନା କହ। ହେନ୍ତା ଦେଖେଁ, ଆଗରୁ ବି ସାପ୍ ସୁପିର ସପନ ଦେଖେଁ ଥରେ ଦୁଇ ଥର କେତେ ମାନେ, ବାକି ଇଥର ଯେନ୍ତା ସପନ ଦେଖିଲି ନା, ମାନେ ତିନି ଥର ଚାରି ଥର କେତେ, ଆଉ ସେଇଟା ବି କେବେ କେବେ ଆଗେ ଆଗେ କେନ୍ତା ଅଲଗା ସାପମାନଙ୍କର ବି ସପନ ଦେଖେଁ, ବାକି ଇଥର ଖାଲି ନାଗ ଦେବତାଙ୍କର ସପନ ଦେଖୁଥାଏଁ କହ। ତ ମୋତେ ଖାଲି ମନ୍ ଥି ଗୋଟେ ବହୁତ ଡରଟେ ଥିଲା। ତ ଆଜି ଟିକେ ଦର୍ଶନ ଦୁର୍ଶନା କରିକିନା ଆସିଲି ଭଗବାନଙ୍କର ନେ, ତ ମୋତେ ଟିକେ ମନଟା ଭଲ ଲାଗୁଛେ କହ, ଟିକେ ଫ୍ରେଶ୍ ଲାଗୁଛେ। ଆଉ ଏନ୍ତା ବି ହେସି ରିଏଲ୍ରେ ଲୋକମାନଙ୍କର ସାଙ୍ଗେ ବୋଲିକିନା ମୁଇଁ ନି ଜାନିଥାଇ। ମୋତେ ଗୋଟେ ସେଇଥିରେ ଗୋଟେ ଅଜୀବ ଫିଲିଂଟେ ଥିଲା ଏତ୍କି ଦିନରୁ ମନରେ କହ। ଚલો ଛାଡ଼, ଯେନ୍ଟା ବି ହଉ, ଏଖେନ୍ ଟିକେ ଭଲ ଲାଗଲା, ଶାନ୍ତି ଲାଗଲା। ଆଉ ଏଇଟା ଆସିକିନା ପହଞ୍ଚିଗଲୁ ଘର ନେକେ, ଟିକେ ବ୍ରେକଫାଷ୍ଟ ବନାବି ଭାବୁଛେଁ। ତ ଏଇଟା ସିମେଇ ଟିକେ ଘରେ ଥିଲା ଆଉ ମିଲ୍କ ଅଛେ, ତ ମୁଇଁ ଭାବିଲି କି ଟିକେ ବନେଇ ଦେସି। ଆଉ ଏଇଟା ସିମେଇଟା ଟିକେ ଭାଜି ଭୁଜା ଦେଲି। ପ୍ରାୟ ଲୋକ୍ ସିମେଇ ସୁମା ବନାଲେ ନା ଘିରେ ବନାସନ୍, ବାକି ଆମେ ଟିକେ ଘିରେ ନି ବନାବାର୍, କାଏଁଯେ କି ମୁଇଁ ବି ଘି ନି ଖାଏଁ, ହଜବେଣ୍ଡ ବି ଟିକେ ଘି ନି ଖାଆନ୍। ଆମେ ଦୁଇ ଜଣ ଟିକେ ଘିର ସ୍ମେଲ୍ ଏତେ ଟିକେ ପସନ୍ଦ ନି କରୁ କହ। ତ ସେଇଥିଲାଗି ନା ଯେନ୍ଟା ଟିକେ ନିଦାନେ ନି ଚଲଲେ, ପୂଜାପୂଜି କଲେ ବି ସେଇଟା ଗୋଟେ ଅଲଗା କଥା, ବାକି ଘରେ ଘରେ ଏନ୍ତା ଥିଲେ ଆମେ ଅଏଲ୍ ଉଲାରେ ଖାଇ ଖୁଆ ଦେସୁଁ କହ। ତ ଚାଲ, ଏଇଟା ଆମର ସିମେଇ ଭାଜି ଭୁଜା ହେଇଗଲାନ। ଆଉ ମିଲ୍କ ଅଛେ, ଇ ପାନି ପୁନାରେ ଟିକେ ବନାଲେ ଏତେ ମାନେ ପସନ୍ଦ ନି କରନ୍, ବାକି ମିଲ୍କ ଦେଇକିନା ବନାଲେ ଇମାନଙ୍କୁ ଟିକେ ଭଲ୍ ଲାଗ୍ସି କହ। କାଏଁଯେ କି ଅଫିସ୍ ଉଫିସା ବି ଯେତେବେଲେ ଯିସନ୍ ନିଦାନେ ସକାଲୁ ଯେତେବେଲେ ଯିସନ୍, ମର୍ଣ୍ଣିଂ ସିଫ୍ଟ ତାଙ୍କର ଥିସି 7 ବଜେନୁ, ତ ବି ଏନ୍ତା ବନେଇ ବୁନାକିନା ଦେସି ତାଙ୍କୁ। ତ ଖାଲି ମିଲ୍କ ଦେଇକିନା ବନାବି, ଚିନି ଟିକେ ଦେଇଦେବି, ହେଲେ ଏନ୍ତାଟା ତାଙ୍କୁ ଭଲ୍ ଲାଗ୍ସି କହ। ତ ସେଇ ଟାଇପ୍ରେ ନ ଟିକେ ଘାଣ୍ଟି ଘୁଣ୍ଟାକିନା ବନେଇ ଦଉଛେଁ, ମିଲ୍କ, ଚିନି ଆଉ ତାର୍ ପରେ ଆମର କାଣା କହେସନ୍ କି ଏଇଟା ଇଲାଇଚି ପାଉଡ଼ର ଫାଉଡ଼ର ଟିକେ ଦେଇକିନା, ତ ଆଉ ହେଲା ଆଉ। ମୋର୍ ବ୍ରେକଫାଷ୍ଟ ବନିକିନା ହେଇଗଲା ରେଡି। ଆଉ ଯାହାର ଲାଗି ମୁଇଁ ବ୍ରେକଫାଷ୍ଟ ବନଉଥିଲି, ସେମାନଙ୍କୁ ଦେଖ କାଣା କରୁଛନ୍ ଯେ, ମଜା ଆସେ ବସି ଦେଇଛନ୍। କାଣା କରୁଛ ବା?
ମୁଇଁ କାଲିର ଭିଡ଼ିଓ ଦେଖୁଛି, ଲାଇଭ୍ ଯାଇଥିଲା କେତେ, ମାନେ ଏଖେନ୍ ଦେଖିକିରି ବଢିଆ ଲାଗୁଛି ସମସ୍ତଙ୍କର ସାଙ୍ଗେ କଥା।
ସତ କଥା, ଆକ୍ଚୁଆଲି କାଣା ହେଲା ନା କି ଲାଇଭ୍ ଯେତେବେଲେ ଯିବ ବେଲେ ପୁରା ଲାଇଭ୍ ହେ ନା, ସେଟା କାଣା କରାହେଇଛି ନି କରାହେଇଛି କିଛି ୟାଦ ନାଇଁ ରହେ। ତ ପଛେ ପଛେ ଦେଖିଲେ ସେଟା ସବୁ ୟାଦ ଆସୁଛେ ତ।
ଫାର୍ଷ୍ଟ ଟାଇମ୍ ଲାଇଭ୍ ଯାଇଥିଲା ନା, ଗେଲ ଟିକେ ଭଲ୍ୟୁମଟା ଟିକେ କମ୍ ଥିଲା, ମାଇକ୍ରୋଫୋନ ନି ଲଗାଇ।
ଆରେ ହଁ, ଆକ୍ଚୁଆଲି ମୁଇଁ ନା ପୁରାପୁରି ଭୁଲିଗଲି। ଆଉ ମତେ ଲାଗଲା କି ପୁରା ପାଖେ ତ ବସିଛୁ, ତ ସାଉଣ୍ଡ ଆସିଯିବା ବୋଲିକିନା। ବାକି ମେ ବି ଟିକେ ପ୍ରୋବ୍ଲେମ୍ ହେଇଥିବ, କେନ୍ତା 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 ହେଲା ଯେ ଆମକୁ ଟିକେ ସଜେସନ୍ ଦେବେ, ଫିଡବ୍ୟାକ୍ ଦେବେ, ଯେନ୍ମାନେ ବି ଲାଇଭ୍ରେ ଆସିଥିଲେ। ତ ନେକ୍ସଟ ଟାଇମ୍ ଫେର୍ ସେ ସବୁ ଟିକେ ମାନେ କାଣା କହେସନ୍ କି ସେ ସବୁ ଆନି ହେ ଫେର୍ ଚେଞ୍ଜ କରମୁ, ଟିକେ ଭଲସେ କରବାର ଚେଷ୍ଟା କରମୁ ଆଉ ହେଲା।
ନେକ୍ସଟ ଟାଇମ୍ ଟିକେ ସମସ୍ତଙ୍କ ଭିଡ଼ିଓ କଲ୍ରେ ଯିମା ଲାଇଭ୍, ଭଲ ହେବା।
ହଁ, ଯିମା ଯିମା। ଚାଲ, ବ୍ରେକଫାଷ୍ଟର ଟାଇମ୍ ହେଇଗଲାନ, ବହୁତ ଟାଇମ୍ ହେଇଗଲାନ ମନ୍ଦିର ମୁନ୍ଦିର ଯାଇକିନା ଆସୁ ଆସୁ। ତ ପହଲେ ବ୍ରେକଫାଷ୍ଟ ଟିକେ କରିନେସୁ ଆମେ ଆଉ।
ମତେ ଲାଗୁଛି ମୁଇଁ ଶୋଇକରି ଉଠିଛେଁ, ତୋର ଲାଗି ଆଉଥରେ ଶୋଇବି ଲେଖେ ଲାଗଲା।
ଏ ମୋର୍ ଲାଗି କାଁ ହେଲା ଯେ ଶୋଇବେ? କାଁ କରଲି ମୁଇଁ?
ଏତ୍କି ମିଠା ଖାଇଲେ ଝୁମା ନାଇଁ ଲାଗ୍ବା?
ଆରେ ହଁ, ଇ ମାନେ ନା ସବୁବେଲେ କହେସନ୍ କି ମିଠା ଖାଇଲେ ଝୁମା ଲାଗ୍ସି ବୋଲିକିନା। ହେନ୍ତା କିଛି ଆଏ ଭେଲ? ମତେ ତ ହେନ୍ତା ଆଏ ଲେଖେ ତ ନି ଲାଗେ, ମତେ ତ ବିଲକୁଲ ବି ଫିଲ୍ ନାଇଁ ଖାଲି।
ଦିନେ ଟ୍ରାଏ କରି ଦେଖିବେ, ସକାଳୁ ଉଠିକିରି ଖାଲି ପେଟରେ ମିଠା ଖାଇ ଦେଖିବେ, ସେ ଦିନଟା ପୁରା ଝୁମା ଝୁମାରେ ହେଇଯିବା।
ଏ ୟାନ ମତେ ନି ଲାଗବାର୍। ତାରପରେ ଏଇଟା ଆମେ ଟିକେ ବାହାରଲୁ, ବାହାରେ ଟିକେ ଯିବାର୍ ଲାଗି ଛୁଟିଆ ମୁଟିଆ ଟିକେ କାମ ଥିଲା କହ। ତ ବାଇକ୍ରେ ବି ଯାଇଥିଲେ ହେଇଥିତା। ତ ଏମାନେ କହିଲେ କି ମାସେ ଦେଢ଼ ମାସ ହେଇଗଲାନ ଗାଡ଼ି ନିହା ବାହାର କରୁ, ତ ଚାଲ ଘାଏ ବୋଲିକିନା ଆସ୍ମା ବୋଲିକିନା। ମୁଇଁ କହିଲି ହଁ, ଠିକ୍ ଅଛି। ହେଲେ ଗାଡ଼ିଟା ପୁରାପୁରି ମଇଲା ହେଇଥିଲା, ତ ସେଟା ମାନେ ବିତଉଥାନ୍, କାଣା କି ଓପେନ୍ ପାର୍କିଂ ଏ କହ ତ, ବା ଓପେନ୍ ପାର୍କିଂରେ ମଇଲା ହେସି ହିଁ ହେସି। ଆଉ ଆମର୍ ଗାଡ଼ି ୱାଶ୍ କରବାର୍ ଲାଗି ଆଏସନ୍ ସବୁଦିନ, ବାକି ମଣ୍ଡେକେ ମଣ୍ଡେ ତାଙ୍କର ଛୁଟି ଥିସି। ତ ଅନଫର୍ଚୁନେଟଲି ଆଜି ମଣ୍ଡେ ହିଁ ଥିଲା। ତ ଏଇଟା ଆସିଲୁ, ଛୁଟିଆ ମୁଟିଆ ଟିକେ କାମ ଥିଲା ହଜବେଣ୍ଡଙ୍କର, ତ କରି କୁରାକିନା ତାରପରେ ଏଇଟା ଫେର୍ ରିଟର୍ନ ଯିବାର୍ ଲାଗି ବାହାରି ପଡ଼ଲୁ। ଆଉ ମୁଇଁ ଏଇଟା କାଣା ଦେଖାଉଥିଲି କହିଲେ, କେତେ ବଡ଼ ବଡ଼ ବିଲ୍ଡିଂ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି କହିକିନା ସେଇଟା ଦେଖାଉଥିଲି। ଯେନ୍ମାନେ ପୁରା ପୁରା ସେ 22-25 ଫ୍ଲୋରରେ ରହୁଥିବେ କେନ୍ତା ଲାଗୁଥିବା କହିକିନା ସେଇଟା ଜଷ୍ଟ ମୁଇଁ ଏଇଟା ଆପଣମାନଙ୍କୁ ଭିଡ଼ିଓଟା ଟିକେ ଉପରେ ଟିକେ କରିକିନା ଏଇଟା ଦେଖାଉଥିଲି କହ। ଆଉ ତାରପରେ ଆମେ ଭିଡ଼ିଓ କିଛି ସୁଟ୍ ନେଇ କରି ଦୁଇପହର ଟାଇମ୍ରେ ଘର ଆସିଲା ପରେ, କାହିଁକି ଇଭିନିଂରେ ଭିଡ଼ିଓ ସେୟାର କରବାର ଥିସି, ତ ଦୁଇପହର ଟାଇମ୍ଟା ଟିକେ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରସି କହ ସବୁଦିନ। ତ ତାରପରେ ଏଇଟା ଇଭିନିଂରେ ଟିକେ ଏଇଟା ପକୋଡ଼ି ବନଉଥିଲି। ଘରେ କିଛି ଭାଜି ଶାଗ ୟା ପାଲକ ଶାଗ ସୁଗି ନେଇ ଥାଇ, ତ କୋବି ଥିଲା, ବନ୍ଧାକୋବି। ତ ପ୍ରାୟ ବନ୍ଧାକୋବି ଦେଇକିନା ବି ମୁଇଁ ବନେଇ ପକାସି କହ। ତ ସନ୍ଧ୍ୟାରେ ଏଇଟା ଟିକେ ବନଉଥିଲି, ଭୋକ ଲାଗୁଥିଲା କହ ମୋତେ। ବୋଲେ ମୁଇଁ କହିଲି ବେସନ ଯେ ଏତେଟେ ପ୍ୟାକେଟ୍ ଅଛି ଘରେ ଯେ ସେ ଡିମାର୍ଟରୁ ଆମେ ଆନି ଆସିଛୁଁ, ଆଗରୁ ଥିଲା ୟାଦ ନି, ଡିମାର୍ଟ ଗଲୁ ବୋଲେ ଆହୁରି ଆନିକିନା ପଲେଇ ଆସିଲୁ। ତ ବେସନ ଗୁରା ସାରି ତ ଲାଗ୍ବା କିଛି କହିଲି।
ଏଇଟା ଟିକେ ଇଭିନିଂରେ ଟିକେ ସ୍ନାକ୍ସ ବନେଇ ନେଲି ଆଉ। ଇଭିନିଂ ସ୍ନାକ୍ସ ରେଡି ହେଇଗଲା।
ଆଉ କେତେ କେତେ ବେଲେ ଏଇଟା ରେଡି କରି ପକେଇଲୁ?
ତମେ ତ କାମ କରୁଛ, ତମର ସାରବାର ନି ଆଉ।
ଗୋଟେ କାମ କରିବୁ?
କାଣା?
ନୁନ୍ ଟିକେ ଆନ।
ନୁନ୍?
ହୁଁ।
ଏଟା ସେ ନୁନ୍ ଖାଇବ?
ହୁଁ। ପୁରାନା ଦିନ ଟିକେ ୟାଦ ହେଇଗଲା।
ପହଲେ ଟେଷ୍ଟ ତ କରି ଦେଖ, ନୁନ୍ ଲାଗିছে କି ଲାଗି, ଭେଲ ବେଶୀ ହେଇଯିବା। ମୁଇଁ ଟେଷ୍ଟ ବି ନି କରି।
ବଢିଆ ବନେଇଛୁ।
ବିନା ଭାଜି ଶାଗ, ବିନା ଇଏ
ହେତ୍କି ବେଲନୁ ଏ କିଚେନରେ କୁକୁର ଖାକଡ଼ କରୁଥିଲୁ, ଏଇଟା ବନଉଥିଲୁ ଲେଖା ଲାଗୁଛି। ମୁଁ ଜାଣି ବାବା। ନୁନ୍ ଟିକେ ଆନ।
ନୁନ୍ ନେବି?
ହୁଁ।
ଓକେ। ଆମର ଇଭିନିଂ ସ୍ନାକ୍ସ ବନିଛି ଆଜି ପକୋଡ଼ି, ଆଉ ତାର ସାଙ୍ଗେ ଆମର ମ୍ୟାରେଜର ଭିଡ଼ିଓ ଚାଲିଛି। ଟିକେ ସ୍କିପ୍ ତ କର, ସ୍କିପ୍ ତ କର,
ଏଇଟା ଗୋଟେଟା କନଭର୍ଟ କରୁଛେ MP4ରେ।
ୱାଇନ୍ ଟିକେ କର। ଏଇଟା ଖାଲି ଇଣ୍ଟ୍ରୋଡକ୍ସନରେ ସରିଯିବା। ଆଉ ଟିକେ କହିଲି ନା, ଏଇଟା ଖାଲି ଇଣ୍ଟ୍ରୋଡକ୍ସନରେ ସରିଯିବା, ତମକୁ ଏଇଟା କନଭର୍ଟ କରବା ନି ଥାଇ ବୋଧେ।
ହୁଁ, ଏଇଠି ଅଛି ନା ସେ ଡାଇମଣ୍ଡ ଡୁମନି କାଁ।
ଦିଶବାନି ଅନ୍ଧାରରେ ଯେ କିଛି।
ରାତି ହେଗା।
ତ ଚାଲ ଆମେ ଟିକେ କରସୁଁ ଏଇଟା ଡେଗା ଡୁଗି। ଯଦି ମୋବାଇଲରେ ଡେଗି ଯାଉଛି ଆଉ ମୋବାଇଲରେ ସପୋର୍ଟ କରୁଛେ।
ଲାଗିଯିବ MP4ରେ କନଭର୍ଟ କଲେ ନା।
ଆଚ୍ଛା, କାଲି ଆମେ କାଲି ନି, 2 ଦିନ କେତେ ଆଗରୁ ଜଷ୍ଟ କରିଥିଲୁ ଯେ ନା ମୋବାଇଲରେ ସପୋର୍ଟ ନି କରୁଥିଲା, ସେଥିଲାଗି ମୁଇଁ ଆଉ ଦେଇ ନି ପାରୁଥାଇ କହ। ବୋଲେ ଏଇଟା ଫେର୍ ଆଜି ବସିଛନ୍ତି ମାନେ, ଆଉ ଏଇଟା କନଭର୍ଟ କରୁଛେଁ, କାଣା କାଣା କରୁଛେଁ କହୁଛନ୍। ତ ଦେଖୁଁ, ଯଦି ହେଇଗଲା ସକ୍ସେସଫୁଲି, ଦେନ୍ ଫେର୍ ଏଇଟା ଛାଡ଼ମା ଆଉ। ତାରପରେ ଏଇଟା ଟିକେ ଆମେ ବାହାରିକିନା ଆସ୍ଲୁ ପାର୍କ ନେକେ, ସୋସାଇଟିର ପାର୍କ ଯେନ୍ଟାକି ସାଇଡ଼୍ରେ ନ ଅଛେ। ଆଉ ଆଗରୁ ବି ଅଙ୍କଲର କଥା କହିଛେଁ, ଅଙ୍କଲ ଜଣେ ଅଛନ୍ ଖୁବ୍ ବୁଢ଼ା ଟିଆନ୍ତକା, ସକାଳୁ ରାତି ଯାକର ଇନେ ଥିସନ୍। ବେଲେ ଆମେ ଆଏସୁଁ, କରସୁଁ, ବସସୁଁ। ତାପରେ ମୋ ଡାନ୍ସ ଭିଡ଼ିଓ ଗୁଡ଼ାକ ବି ସୁଟ୍ କରି ଯେତ୍କି ବେଲେ କରୁଥିଲି, ସେତ୍କି ବେଲେ ସେ ରହୁଥିଲେ। ବେଲେ ହେବେଳୁ ନ ଏନ୍ତା କଥାବାର୍ତ୍ତା ଲାଗିକିନା ଚିହ୍ନା ପରିଚୟ ହେଇଯାଇଛେ ନ। ତ କିଛି ଏନ୍ତା ନୂଆ ଜିନିଷ୍ ବନାଲେ କରଲେ ୟା କିଛି ବି କେନ୍ସି ଆଣୁ ଆସିଲେ ଗଲେ, ତାଙ୍କର୍ ଲାଗି ମୁଇଁ କିଛି ନା କିଛି ଆଇନ୍ ଦେସି। ଖୁବ୍ ଟିକେ ଓଲ୍ଡ ବି ଆତ୍, ଆଉ ତାଙ୍କର୍ ହେଲ୍ଥ ବି ଟିକେ ଖୁବ୍ ଖରାପ, କିଛି କାମ ବୁତା କରି ନି ପାରନ୍, ବାକି ଫିର୍ ବି କରସନ୍ କିଛି କହ। ଗୁଟେ କିଡ଼ନୀ ତାଙ୍କର୍ ନିନ, ଗୁଟେ ଖାଲି କିଡ଼ନୀ ଅଛେ। ତ ବସି ଉଠିକିନା କାମ ବୁତା କରସନ୍। ତ ମତେ ଟିକେ ଭଲ୍ ଲାଗ୍ସି ତାଙ୍କର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍। ତ ଯେବେ ବି ଆଏସି, ତାଙ୍କର୍ ସାଙ୍ଗେ ଟିକେ ଏନ୍ତା ବସି କରସି, ଯେନ୍ଟା ବି ବନାସି ଆଇନ୍ ଦେସି କହ ଆଉ।
सर दुखता है तो लगाने का। वो तो हाथ में ले, वो सूख गया, वो ले हाथ में ले, वो सूख गया, वैसा कुछ नहीं उसको। नहीं नहीं, ये सर दर्द करता है ना तो घस के लगाने का, मतलब सरकारी है। और ये जो है ना, इसमें पानी है ना, रस है, तो अपन ले ये तोड़ के दबाएंगे ना, बदन बहुत खुजाएगा, बहुत खुजाएगा।
अच्छा, ऐसा क्यों रखा है ऐसा वाला पेट खुजाने वाला?
हाँ, अरे वो
मतलब देखने के लिए अच्छा है इसके लिए।
देखने के लिए भी अच्छा है। बेमस वाला जाके वहाँ से काट के हॉस्पिटल लगा दीजिए।
ଏଇଟା ହେଇଗଲାନ ସନ୍ଧ୍ୟା ସମୟ, ଆମେ ଦୁହେଁ ଟିକେ ଚାଲବାର୍ ଲାଗି ଆଇଛୁ। ଆଉ ଜଣଙ୍କର କାଲି କମେଣ୍ଟ, ହଁ କହୁଛନ୍ତି, ଜଣଙ୍କର କାଲି କମେଣ୍ଟ ଆସିଥିଲା ଯେ ମାନେ ଥଣ୍ଡା ଲାଗୁଛି କି ନି ଲାଗବାର୍।
ମାସ୍କ ଖୋଲିଲେ ଟିକେ ଶାନ୍ତି ଲାଗ୍ସି।
ଆମର ଏଇଟା ଟିକେ ଟିକେ ଥଣ୍ଡା ଲାଗଲାନ ବନିକିନା। ତ ଆକ୍ଚୁଆଲି ହଁ,
ମୁମ୍ବାଇ ଆକ୍ଚୁଆଲି ଥଣ୍ଡା ନାଇଁ ଲାଗେ। ଏଖନ ଗାଁରେ ଥିଲେ ଏଖନ ଥଣ୍ଡା ଲାଗିଥିତା ନା, ବାହାରେ ବୁଲିକି ନେଇଥିତା।
ବିଲକୁଲ ସତ କଥା, ଏଇନା ଥଣ୍ଡା ବିଲକୁଲ ବି ନି ହୁଏ। ଆଗରୁ ବି ଭିଡ଼ିଓ ମାନକେ ବହୁତ ଥର କହିଛେ, ଖରା ଦିନେ ବହୁତ ଖରା ହେସି, ଆମର ଏଠି ଯେନ୍ତା ଖରା ହେସି। ବର୍ଷା ତ ଜାଣିଛନ୍, ଆଗରୁ ବି ଭିଡ଼ିଓରେ ମାନକେ ସବୁଦିନ କହିସି କି ବର୍ଷା ମାସେ ଖାଲି ବର୍ଷା ଅଛି, ବର୍ଷା ଅଛି, 3 ମାସଟେ ପୁରା ବର୍ଷା ହେସି। ବାକି ଶୀତ ଦିନରେ ମାନେ ଥଣ୍ଡା ଦିନରେ ବିଲକୁଲ ବି ଥଣ୍ଡା ନି ହୁଏ, ବହୁତ କମ ଥଣ୍ଡା ହେ ନା। ମାନେ ସକାଳ ପୁଆ ପୁଆ ଟିକେ ଏନ୍ତା ଲାଗ୍ସି, ଶୋଇଲା ବେଲେ ଉଠଲା ବେଲେ ଜଣା ପଡ଼୍ସି ହାଲକା ହାଲକା ସେଟା ବି।
ଖରା ଲାଗ୍ସି।
ବାକି କିଛି ନି ଉଠିକିନା ନି କରିକିନା ବି ପୁରା ଶୀତ ମାସଟା ଇନେ ପଲେଇ ଯାଇସି। ମାନେ ଶୀତ, ହଁ, ଶୀତ ବସ୍ତ୍ରର ବିଲକୁଲ ରିକ୍ୱାରମେଣ୍ଟ ନି ଥାଏ।
ଥଣ୍ଡା ମାସେ ବି ଫ୍ୟାନ୍ ଚଲେଇ ଲାଗ୍ସି।
ତ ଚલો ହେନ୍ତା ନୁହେଁ, ଆମେ ଚଲାଚଲି କରସୁଁ, ତାରପରେ ଫେର୍ ନେକ୍ସଟ ଘରକେ ଯିମୁ। ଆଉ ତ ଭିଡ଼ିଓଟା ଏନେ ନ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ନୂଆ ଅଛନ୍ କେହି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍ କରିବେ। ତ ଆଜିର ଲାଗି ରହିଲି, ଦେଖାମା କାଲି ଗୋଟେ ଫେର୍ ନୂଆ ଭିଡ଼ିଓରେ। ଜୁହାର, ବାଏ ବାଏ।